ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ, ଆପଣ କ'ଣ ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗେ। ବର୍ଷକୁ ଏଇ ହନୁମାନ ଜୟନ୍ତୀ ମୁଁ ଏ ମନ୍ଦିରକୁ ଆସେ, ମୁଁ 108 ଥର ହନୁମାନ ଚାଳିଶା ପଢ଼େ ଆଉ ମୋତେ ବହୁତ ଖୁସି ଲାଗେ। ମୋତେ ହନୁମାନ ଜନ୍ମଟା ମୁଁ ପାଳନ କରାଏ, ଓଷା କରେ, ଖାଲି ପଣା ପିଇକି ରହେ।
ମ୍ୟାଡ଼ାମ୍, ଆଜି ଓଡ଼ିଆମାନଙ୍କର ନୂଆ ବର୍ଷ, ଯେଉଁଟାକୁ କି ହନୁମାନ ଜୟନ୍ତୀ ଭାବରେ ପାଳନ କରୁଛନ୍ତି, ଆଜି ପଣା ସଂକ୍ରାନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ମାନେ ଆପଣ କ'ଣ ଅନୁଭବ କରୁଛନ୍ତି ଏଇଠିକୁ ଆସିକି?
ଏଠି ଆସି ଆମକୁ ବହୁତ ଖୁସି ଲାଗୁଛି। ଏଠି ବହୁତ ଦିନ ହେଲା ଆମର ଏଠି ଘର ପାଖରେ, ଆମେ ପ୍ରତିବର୍ଷ ଆସୁ ହନୁମାନ ମନ୍ଦିରକୁ। ଆଉ ବାବାଙ୍କର ଏଠି ବହୁତ ନାଁ ଅଛି, ଆଉ ଏଠି ବହୁତ ଲୋକ ଆସନ୍ତି, ଭକ୍ତମାନେ ବହୁତ ଆସନ୍ତି, ଆମକୁ ବହୁତ ଖୁସି ଲାଗେ। ମ୍ୟାଡ଼ାମ୍, ଏଠି ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। ପ୍ରତିବର୍ଷ ଆସୁ, ବାବାଙ୍କର ବହୁତ ନାଁ ଅଛି। 108 ବର୍ଷ ହେଲାର ମନ୍ଦିର, ଆମେ ଆମ ଘର ଏଇ ପାଖରେ, ତ ଆମେ ପ୍ରତିବର୍ଷ ଏଠିକି ଆସୁ, ପୂଜା କରୁ, ବାସ୍ ବାବାଙ୍କର ପ୍ରସାଦ ପାଉ, ବହୁତ ଖୁସି ଲାଗେ। ସନ୍ଧ୍ୟାରେ ବି ହୁଏ ଗୀତ ଭଜନ ସମାରୋହ ହୁଏ, ଆମକୁ ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ। ଆଜି ପବିତ୍ର ମହାବିଷୁବ ମହାସଂକ୍ରାନ୍ତି, ଯାହାକୁ ଆମେ ପଣା ସଂକ୍ରାନ୍ତି ରୂପେ ସମସ୍ତେ ପାଳନ କରିଥାଉ। ଆଜିର ମହତ୍ତ୍ୱ ହେଉଛି, ମାସ ମାସ ଧରି ଦଣ୍ଡୁଆମାନେ ସମସ୍ତ ମାଆଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ସିଏ ଆଜି ପ୍ରଭୁ ମହାବୀରଙ୍କ ଯେଉଁ ଝାମୁ ଯାତ୍ରା ରୂପେ ପାଳନ କରାଯାଏ, ସିଏ ଆଜି ସେ ଯେଉଁ ମାନସିକ ଆଜି ତାଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ସେ ସମସ୍ତେ ଦଣ୍ଡୁଆମାନେ ଆଜି ନିଆଁରେ ଚାଲିବେ। ଆଉ ଓଡ଼ିଆ ନବବର୍ଷ ଆଜି ଆମର ସବୁ ଯେତେ ସାରା ବିଶ୍ୱରେ ଯେତିକ ଓଡ଼ିଆବାସୀମାନେ ଅଛନ୍ତି, ତାଙ୍କ ପାଇଁ ସ୍ମରଣୀୟ ଦିନ। ସମସ୍ତେ ଆଜି ନବବର୍ଷ ଯେଉଁଟା ଆମର ହିନ୍ଦୁମାନଙ୍କର ପବିତ୍ର ପଣା ସଂକ୍ରାନ୍ତିରେ ଏଇ ଓଡ଼ିଆ ନବବର୍ଷକୁ ସମସ୍ତେ ପାଳନ କରୁଛନ୍ତି। ଆଉ ଆଜି ଆମେ ସମସ୍ତେ ଅଛୁ ଆମର ଖପୁରିଆ ଶିଳ୍ପାଞ୍ଚଳ ଯେଉଁ ଆମର ପଞ୍ଚମୁଖୀ ହନୁମାନ ମନ୍ଦିରରେ। ପ୍ରଭୁଙ୍କର ବହୁତ ଦର୍ଶକଙ୍କ ଭିଡ଼ ମଧ୍ୟରେ ଯାନି ଯୌତୁକ ବହୁତ ସୁନ୍ଦର ଭାବେ ପାଳନ କରାଯାଉଛି। ଏଠି ପ୍ରସାଦ ସେବନ ଚାଲିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆଉ ଠିକ୍ 4:30 ସମୟରେ ଆଜି ମାଆଙ୍କର ସେଠି ଯେଉଁ ଝାମୁ ଯାତ୍ରା ହେବ, ସମସ୍ତେ ସେଠି ଦଣ୍ଡ ବାଟୁଆ ମାନେ ସେଠି ଆଜି ନିଆଁରେ ଚାଲିବେ। ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବହୁତ ଆଶା ଉତ୍ସାହ ଅଛି, ସମସ୍ତେ ତାକୁ ଦେଖିବେ। ଆଉ ମୁଁ ଆଶା କରୁଛି ସମସ୍ତେ ଓଡ଼ିଆର ସମସ୍ତ ଭାଇ ଭଉଣୀମାନେ ସାରା ବାହାର ରାଜ୍ୟରେ ରହିକି ମଧ୍ୟ ଏ ନବବର୍ଷକୁ ପାଳନ କରୁଛନ୍ତି। ସେଥିପାଇଁ ଆଜି ହନୁମାନଙ୍କର ଜୟନ୍ତୀ, ସମସ୍ତେ ସେଇ ହନୁମାନଙ୍କୁ ଜୟ ଜୟକାର କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଥମେ ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏତିକି କହିବି, ଆମର ପ୍ରତିବର୍ଷ ଭଳି ମଧ୍ୟ ଆମର ମନ୍ଦିର ପରିଚାଳନା କମିଟିର ଆମର ଆଳତି ହେଲା। ଆଳତି ପରେ ପରେ ଆମର ଯେମିତି ଠାକୁରଙ୍କର ନୀତିକାନ୍ତି ସରିଲା, ବର୍ତ୍ତମାନ ପ୍ରସାଦ ସେବନ ହେଇଛି। ପାଖାପାଖି 12,000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ଆଉ ଦିନରେ ମଧ୍ୟ ପଣା ବି ସରିଯାଇଛି। ଏ ତ ରହିଛି ଠାକୁରଙ୍କର ଇଏ।
ଏତେ ସାରା ଭକ୍ତଙ୍କୁ ଦେଖିକି ଆପଣ କ'ଣ ଫିଲ୍ କରୁଛନ୍ତି?
କିଛି ନାହିଁ, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଖକୁ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ, କେମିତି ଇଏ କରିବେ, ସମସ୍ତେ ଆସିଛନ୍ତି ଠାକୁରଙ୍କ ପାଖକୁ। ଆଉ
ପ୍ରତ୍ୟେକ ବର୍ଷ ଏମିତି ଭକ୍ତଙ୍କ ଭିଡ଼ ଲାଗି ରହେ କି?
ବହୁତ। ଆମେ ଏଇ କରୋନା ପାଇଁ କିଛି ଦିନ ହେଲା, ଆମର ଯେଉଁ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଏ ବର୍ଷ ଆର ବର୍ଷ ଯେତିକି ହେଇଥିଲା, ଏ ବର୍ଷ ତାଠୁ ଅଧିକ ଭକ୍ତ ଆସିଛନ୍ତି। ଆଉ ସୁରୁଖୁରୁରେ ଚାଲିଛି ଠାକୁରଙ୍କର ସେବା। ଆଉ
ଆଚ୍ଛା, ଏଇ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର କେବେଠାରୁ ପ୍ରସିଦ୍ଧ ହେଇଥିଲା, କିଛି ଜାଣିଛନ୍ତି କି?
ଆଜ୍ଞା ଦେଖନ୍ତୁ, ବହୁତ ପ୍ରାଚୀନ କାଳରୁ ଏ ମନ୍ଦିର ରହିଆସିଛି। ଆଉ ଏଠି ବହୁତ ପୂର୍ବ ପୁରୁଷ ଯେଉଁମାନେ ଥିଲେ, ସେ ମଧ୍ୟ ପୂଜା କରି ଆସନ୍ତି। ସେଇ ଇଏଠୁ ପରମ୍ପରା ଚାଲି ରହି ଜାରି ରହିଛି। ଆଉ
ତେଣୁ ହନୁମାନଙ୍କର ଆଜି ହେଉଛି ଜନ୍ମଦିନ, ଯେଉଁଟାକୁ ହନୁମାନ ଜୟନ୍ତୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ସୂର୍ଯ୍ୟ ଆଜିଠାରୁ ଉତ୍ତରାୟଣ ହେବେ। ତେଣୁ ଏ ସବୁ ଦୃଷ୍ଟିରୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଇଏ ପର୍ବଟା ବୋଧହୁଏ ବର୍ଷର ମାନେ ଶେଷ ଏବଂ କହିବାର ମାନେ ସବୁଠାରୁ ବିଶିଷ୍ଟ ପର୍ବ ହେଉଛି ପଣା ସଂକ୍ରାନ୍ତି। ଆଉ ଯେହେତୁ ଇଏ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ତାଙ୍କ ନାମରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି, ତେଣୁ ତାଙ୍କ ଜୟନ୍ତୀଟା ଏଠି ସବୁଠାରୁ ବଡ଼ ମହାସମାରୋହରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ୟା ଛଡ଼ା ଅନ୍ୟ ଯେଉଁ ଆମର ପାର୍ଶ୍ୱ ଦେବତା ଅଛନ୍ତି, ଶିବରାତ୍ରି ହୁଏ, ମଙ୍ଗଳା ମନ୍ଦିର ହୁଏ, ପୌଷ ପୂର୍ଣ୍ଣମୀ ରାମାଭିଷେକ ହୁଏ, ଇଏ ସବୁ ନୀତିକାନ୍ତି ବର୍ଷ ସାରା ଚାଲେ। ପୁରୀ ଜଗନ୍ନାଥ ମନ୍ଦିର ଯେମିତି 12 ମାସରେ 13 ପର୍ବ, ଆମର ବି ତୁମର ଆମର ଇଏ କ୍ୟାଲେଣ୍ଡର ଦେଖିଲେ ବି ଆମେ 12 ମାସରେ 13 ପର୍ବ ତ ନୁହଁ, 18 20 ପର୍ବ ବି ଆମେ ପାଳନ କରୁଛୁ।